ଆସିକା ସନ୍ଧି ନୂଆପଲ୍ଲୀଠାରେ ସାହୁ ପରିବାର ପକ୍ଷରୁ 17 ଦଣ୍ଡ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ପ୍ରଥମ ଦିନରେ ଖାରିଆ ଦଣ୍ଡ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦଣ୍ଡଯାତ୍ରା ବେଶ୍ ଧୁମଧାମରେ ଭକ୍ତିମୟ ପରିବେଶ ମଧ୍ୟରେ ହୋଇଥିବା ଦେଖିବାକୁ ମିଳିଛି। ବରିଷ୍ଠ ସମାଜସେବୀ ଭଗବାନ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଦଣ୍ଡଯାତ୍ରା ଆସିକା ଅଞ୍ଚଳର ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଭକ୍ତି ଚେତନା ଜାଗ୍ରତ କରାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଢୋଲ ବାଜାର ତାଳେ ତାଳେ ଦଣ୍ଡଭୋକ୍ତାମାନେ ନିଷ୍ଠା ସହକାରେ ଦଣ୍ଡ ପରିବେଷଣ କରିଥିବା ବେଳେ ଗ୍ରାମବାସୀ ଓ ଖାରିଆ ପଞ୍ଚାୟତବାସୀ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଆଜି ଖାରିଆ ଦଣ୍ଡ ପରିବେଷଣ ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ଦିନମାନଙ୍କରେ ଗୋଟିଏ ପରେ ଗୋଟିଏ ଦଣ୍ଡ ସନ୍ଧି ନୂଆପଲ୍ଲୀ ଗ୍ରାମରେ ଦଣ୍ଡଯାତ୍ରା ହେବାକୁ ନେଇ ଶ୍ରଦ୍ଧାଳୁମାନଙ୍କ ମନରେ ଆନନ୍ଦ ଆଣିଦେଇଛି। ଆସନ୍ତା 8 ତାରିଖରେ ଅଷ୍ଟଦଣ୍ଡ ଅନୁଷ୍ଠିତ ହେବାକୁ ଥିବାବେଳେ ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତ ହୋଇସାରିଛି ବୋଲି ପ୍ରକାଶ କରିଛନ୍ତି ଆୟୋଜକ ଭଗବାନ ସାହୁ। ଧୂଳିଦଣ୍ଡ, ପାଣିଦଣ୍ଡ, ସନ୍ଧ୍ୟା ଆଳତୀ, ପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ସୁରୁଖୁରୁରେ ପରିଚାଳିତ ହେଉଥିବା ଦେଖିବାକୁ ମିଳିଛି। ମା କାଳୀଙ୍କ କୃପାଲାଭ ନିମନ୍ତେ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।